ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ କେଶବ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଇଥିଲି ମୁମ୍ବାଇରୁ ହାଇଦ୍ରାବାଦ ଆସିଥିଲି ଆଉ ଏବେ ହାଇଦ୍ରାବାଦରେ ଜଗନ୍ନାଥ ଟେମ୍ପଲ୍ ଯାଉଛି, ଜଗନ୍ନାଥ ମନ୍ଦିର ଯାଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ସାମ୍ନାରେ ଅଛି ଏଇଟା ଜଗନ୍ନାଥ ଟେମ୍ପଲ୍। ତ ଜଗନ୍ନାଥ ଟେମ୍ପଲ୍ ଅଛି ବର୍ତ୍ତମାନ ପାଇଁ ସାମ୍ନାରେ। ଆଉ ଆମେ ବର୍ତ୍ତମାନ ପାଇଁ ଏଇ ମନ୍ଦିର ଭିତରକୁ ଯିମୁ। ଜଗନ୍ନାଥ ଟେମ୍ପଲ୍ ଏଇଟା ହେଉଛି ହାଇଦ୍ରାବାଦରେ ଜଗନ୍ନାଥଙ୍କର ଟେମ୍ପଲ୍। ବହୁତ ସୁନ୍ଦର ଟେମ୍ପଲ୍, ବହୁତ ବଡ଼ ଟେମ୍ପଲ୍, ବହୁତ ବଢ଼ିଆ ହେଇଛି। ଆଉ ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ, ମୁଁ ପୁରା ଜଗନ୍ନାଥ ମନ୍ଦିରରେ ଟେମ୍ପଲ୍ ଏଇଠି ଦର୍ଶନ କରେଇମି। ଆଉ ଭିତରେ ଏଠି ଆଲାଉ ଅଛି ଭିଡ଼ିଓ ବନେଇବା ପାଇଁ, ଦେଖେଇମି, ଜଗନ୍ନାଥଙ୍କୁ ଦର୍ଶନ କରେଇମି ଆପଣମାନଙ୍କୁ। ଆଉ ମୋ ସାଙ୍ଗରେ ଆସିଛନ୍ତି ସୁନା ଆଉ ମୁଁ ଦୀପେଶ ଆଉ ମୋ ସଡ଼ୁ ଅଛନ୍ତି ଆଉ ଶାଳୀ ଅଛନ୍ତି। ଆମେ ସମସ୍ତେ ଯିବା ମନ୍ଦିରକୁ ବର୍ତ୍ତମାନ ପାଇଁ। ଏଠି ଚପଲ ଫପଲ ସବୁ ରଖିବା, ରଖିକି ଯିବା ମନ୍ଦିର ଭିତରକୁ, ଏଣ୍ଟ୍ରି କରିବା। ଏଟା ଜୁତା ଷ୍ଟାଣ୍ଡ। इधर देख, किधर जा रहे? मंदिर। सोना ପ୍ରସାଦ ନେବୁ ନା? ଏଠି ସବୁ ପ୍ରସାଦ ଅଛି। ବର୍ତ୍ତମାନ ପାଇଁ ଏଠି ସୋନା ଆଉ ଲିପି ମାଉସୀ।
ଲିପି ମାଉସୀ। ଆମେ ମଉସା ଆସୁଛି।
ବର୍ତ୍ତମାନ ପାଇଁ ଏଇଟା ଗେଟ୍, ୟା ଭିତରକୁ ଯିବା। ଆଉ ଦେଖନ୍ତୁ ସିଂହଦ୍ୱାର ଆଗାଡ଼େ ଅଛି ଗରୁଡ଼ ସ୍ତମ୍ଭ। ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ବର୍ତ୍ତମାନ ପାଇଁ ଏଇ ବାଟେ ଲାଇନ୍ ଲାଗିଛି। ଜଗନ୍ନାଥ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ଜଗନ୍ନାଥ ଟେମ୍ପଲ୍। ଏଇଟା ହେଉଛି ମୋର ଫାଷ୍ଟ ଟାଇମ୍ ଜଗନ୍ନାଥ ଟେମ୍ପଲ୍ ଦର୍ଶନ ଏଠି ହାଇଦ୍ରାବାଦରେ। ମୋର ଫାଷ୍ଟ ଟାଇମ୍ ଜଗନ୍ନାଥ ଟେମ୍ପଲ୍ ହାଇଦ୍ରାବାଦରେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ଯାଏ ରୁହନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ସମସ୍ତେ ଲାଇନ୍ ଲଗେଇଛନ୍ତି, ଆଉ ଆମେ ବି ଲାଇନ୍ ଲଗେଇକି ଯିବା। ଭଲ ଲାଗିବ କାହିଁକିନା ମନ୍ଦିର ଭିତରେ ଭିଡ଼ିଓ ଉଠେଇ ହେବ, ଜଗନ୍ନାଥଙ୍କର ଫଟୋ ଉଠେଇ ହେବ। ଦୀପେଶ, ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ପାଇଁ। ଏଇଠି ବହୁତ ବଢ଼ିଆ ଅଛି କାହିଁକିନା ମନ୍ଦିର ଭିତରେ ଫଟୋ ଉଠେଇ ହେଉଛି। ବର୍ତ୍ତମାନ ପାଇଁ ଆମେ ଭିତରକୁ ଯିବା।
పోదాం నాన్న, ఆడికి పోయినాక తెచ్చిస్తాను।
ମାନେ ବର୍ତ୍ତମାନ ପାଇଁ ମୁଁ ଜଗନ୍ନାଥଙ୍କୁ ଦେଖାଇ ପାରିଲିନି। ଭିତର ମନ୍ଦିର ଭିତରେ ଆଲାଉ ନାହିଁ, ବଟ୍ ବାଇରେ ସବୁ ଆଲାଉ ଅଛି। ଆଉ ଯେଉଁ ମେନ୍ ମଣ୍ଡପ ଆଉ ମଣ୍ଡପ ଭିତର ଫଟୋଗ୍ରାଫ କରିବା ପାଇଁ ଆଲାଉ ନାହିଁ। ବର୍ତ୍ତମାନ ପାଇଁ ସୁନା ଦର୍ଶନ କରିକି ଆସିଲେ ଜଗନ୍ନାଥଙ୍କୁ, କେମିତି ଲାଗିଲା? ବହୁତ ବଢ଼ିଆ, କିନ୍ତୁ ସିଷ୍ଟମ୍ ବହୁତ ବଢ଼ିଆ ଅଛି। ଏଠି ଦର୍ଶନ ହେଉଛି, ଆରାମରେ ଦର୍ଶନ ହେଉଛି, ଧକ୍କାଧକ୍କି କିଛି ନାହିଁ। ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ଧକ୍କାଧକ୍କି ହେଉଛି, ସେଠି ଧକ୍କାଧକ୍କି କିଛି ନାହିଁ। ଏଠି ଦେଖନ୍ତୁ ହନୁମାନ ବର୍ତ୍ତମାନ ପାଇଁ ଅଛନ୍ତି ହନୁମାନଙ୍କର। ବର୍ତ୍ତମାନ ପାଇଁ ଏଠି ଦୀପେଶ ଦର୍ଶନ କର ବରାବର। ଏଠି ଲିପି ଆଉ ସଞ୍ଜନ। ସବୁ ଠାକୁର ଅଛନ୍ତି। ଦେଖନ୍ତୁ ଏପଟରେ ସବୁ। ଇଏ ହେଉଛି ଲକ୍ଷ୍ମୀ ମାଙ୍କର ମନ୍ଦିର, ଲକ୍ଷ୍ମୀ ମନ୍ଦିର। ଏଇଟା ଲକ୍ଷ୍ମୀ ମନ୍ଦିରରେ ଲାଇନ୍ ଲାଗିଛି।
ସବୁଆଡ଼େ ଦର୍ଶନ କରିକି ଏଇଠି ଗୋଟେ ଠିଆ ଦେଖିବା, ସେଲ୍ଫି ନେଇଯିବା।
ସମସ୍ତେ ଫଟୋ ଉଠେଇବା।
ହଁ, ଉଠେଇବା, ଏଇପଟରୁ ଉଠିବା।
କା ଦୀପେଶ କାଇଁ?
ତା ମଉସା କତିରେ ଅଛି ତା ଘରେ।
ଏଇ ଯେ ମୁଁ ଟିକେ ଉଠେଇ ଦିଏ, ଖାଲି ଯାଉଛ ଦେଖିକି ଯିବା ଲୋ।
ଉଠଉନୁ, ଯା ଯା। ଆଉ ଯା ଉଠେଇକି।
I.
Dipesh, Dipesh, ଇଧର ଆଓ। କଲରଟା ଏଠି କେମିତି ଗୋଟେ ଦେଖା ହଉଛି ନା, ଅନ୍ଧାର ଅନ୍ଧାର ଲାଗୁଛି। ଠିଆ ଯା, ଗୋଟେ ଫଟୋ ଉଠେଇଦବା।
ସମସ୍ତେ ଆସୁନାହାନ୍ତି। ଟିକେ ପାଖରୁ।
ଆଉ ଆମେମାନେ ଏଠି ସେଲ୍ଫି ନେଉଛୁ ସମସ୍ତେ ମିଶିକି। ମନ୍ଦିର ସାମ୍ନାରେ ଗୋଟେ ସେଲ୍ଫି ଏଠି ନେଲେ। ଆଉ ଟିକେ ଆଗକୁ ଯିବା, ଆଗକୁ ଯାଇକି ସେଲ୍ଫି ଆଉ ଗୋଟେ ନେବା। ଆଉ ଗୋଟେ ମନ୍ଦିର ସାମ୍ନାରେ ଏଠି ସେଲ୍ଫି ନେଲେ।
ରୁହ, ଠିଆ ହେଇଥ ସେଇଠି, ସେଇଠି ଠିଆ ହେଇଥ।
କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରନ୍ତୁ। ଏଇଟା ଫାର୍ଷ୍ଟ ଟାଇମ୍ ଦର୍ଶନ ଆମେ କଲୁ ଜଗନ୍ନାଥ ମନ୍ଦିର, ଯେଉଁ ଦର୍ଶନ ହାଇଦ୍ରାବାଦରେ ଦେଖେଇଲି ଆପଣମାନଙ୍କୁ। ଆଉ ତାପରେ ଆମେ ବର୍ତ୍ତମାନ ପାଇଁ ଗାଡ଼ି ଆସିବ, ଗାଡ଼ିରେ ଯିବା, ଘରକୁ ଯିବା। ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ଆଉ ମନ୍ଦିର ବହୁତ ସୁନ୍ଦର ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ। ଏଠି ମୁଁ କୁନା ଆଉ ଦିଦିଙ୍କର ଦିହେଁଙ୍କର।
ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ବାହାରକୁ ପଳେଇ ଆସିଛୁ। ଆଉ କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆପଣ ଭାଇକୁ ସପୋର୍ଟ କରନ୍ତୁ। ଭିଡ଼ିଓଟି ଏଇଠି ପୁରା କରୁଛି, ଫେର ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ବାଏ।